ଆଜି ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ। ସେଠାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ରାମନାଥ କୋବିନ୍ଦ। ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଥିବାବେଳେ ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସକାଳ 8:40ରେ ସେ ରାଜଭବନରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟ ଯିବେ। ଏୟାରପୋର୍ଟରୁ 8:55ରେ ସେ ସ୍ୱତନ୍ତ୍ର ବିମାନରେ ରାଉରକେଲା ଅଭିମୁଖେ ବାହାରିବେ। ମଝିରେ ସେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ା ଏୟାରପୋର୍ଟରୁ 9:55ରେ ବାହାରି ସ୍ୱତନ୍ତ୍ର ହେଲିକପ୍ଟରରେ ସେ ରାଉରକେଲା ଅଭିମୁଖେ ଯାତ୍ରା କରିବେ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ସେ 11ଟାରୁ ମଧ୍ୟାହ୍ନ 12ଟା ଯାଏଁ ରହିବେ। ଏନ୍ଆଇଟି କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ପ୍ରାୟ 4:30ରେ ଏହି କାର୍ଯ୍ୟକ୍ରମ ସରିବ। ରାଉରକେଲାରୁ ଝାରସୁଗୁଡ଼ା ଦେଇ ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରିଆସିବେ। ରାଜଭବନରେ ସେ ରାତ୍ରିଯାପନ କରିବେ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ଓ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ ରହିଛି।
It is totally ଗୋଟେ ଅଫିସିଆଲ ପ୍ରୋଗ୍ରାମ। ମୋତେ ରାଜ୍ୟ ସରକାର ତରଫରୁ ମାନନୀୟ ଶ୍ରୀଯୁକ୍ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ରିସିଭ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ସେଠି ଯିବି। ସେଠି ଦୁଇଟା କାର୍ଯ୍ୟକ୍ରମ ରହିଛି, ଗୋଟେ NIT ଆଉ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ମୁଁ ସେ ଦୁଇଟା ଉତ୍ସବରେ ରାଜ୍ୟ ସରକାର ତରଫରୁ ଯୋଗଦାନ କରିବି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଆସି ରାଷ୍ଟ୍ରପତି ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଇବେ। ଏଠାରୁ ସେ ହେଲିକପ୍ଟରରେ ରାଉରକେଲା ଯିବେ। ରାଷ୍ଟ୍ରପତି ଆସୁଥିବାରୁ ଝାରସୁଗୁଡ଼ା ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏସ୍ଓଜି କମାଣ୍ଡୋ ଆଗରୁ ଆସି ସିକ୍ୟୁରିଟି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପୁରା ଏୟାରପୋର୍ଟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 7 ପ୍ଲାଟୁନ୍ ଫୋର୍ସ, 2 ଜଣ ଡିଏସ୍ପି, 32 ଆଇଆଇସି ମୁତୟନ କରାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସକାଳ 9:45ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 9:55ରେ ସେ ସ୍ୱତନ୍ତ୍ର ହେଲିକପ୍ଟରରେ ରାଉରକେଲା ଯିବେ। ଏଥିପାଇଁ 3ଟି ହେଲିକପ୍ଟର ବି ରହିଛି। ରାଷ୍ଟ୍ରପତି ଆସୁଥିଲେ ମଧ୍ୟ ବିମାନ ଯାତ୍ରୀଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ରାଉରକେଲାରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ସେପରି ଭୁବନେଶ୍ୱର ରାଜଭବନ ସମ୍ମୁଖରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ରାଜଭବନ ସମ୍ମୁଖରେ ପୋଲିସ ସ୍ୱତନ୍ତ୍ର ମୁତୟନ କରାଯାଇଥିବେ ଏବଂ ରାଜ୍ୟପାଳଙ୍କର ଯେଉଁ ବା ରାଷ୍ଟ୍ରପତିଙ୍କର କେତେବେଳେ ଗସ୍ତ ରହିଛି, ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଯେଉଁ ଯାହା କାର୍ଯ୍ୟସୂଚୀ ଆମର ହସ୍ତଗତ ହୋଇଛି, 8:40ରେ ରାଜଭବନ ବାହାରିକି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। 8:45 ସୁଦ୍ଧା ପହଞ୍ଚିବେ ଏବଂ 8:55ରେ ତାଙ୍କର ଏଠି ଏକ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ା ଦେଇକି ପୁଣି ରାଉରକେଲାରେ ପହଞ୍ଚିବେ। ଯାହା କାର୍ଯ୍ୟସୂଚୀ ରହିଛି ଆଜି ଦ୍ୱିତୀୟ ଦିନର, ଯେଉଁଟାକି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ 11ଟାରୁ 12ଟା 1 ଘଣ୍ଟା ପର୍ଯ୍ୟନ୍ତ ସେଠି ରହିବେ ସମାବର୍ତ୍ତନ ଉତ୍ସବରେ। ତାପରେ ପରେ ସେଠୁ ସମାବର୍ତ୍ତନ ଉତ୍ସବ ସରିଲା ପରେ ସେ ରାଉରକେଲା ହାଉସ୍ରେ ରହିବେ। ରାଉରକେଲା ହାଉସ୍ରୁ ସରିବା ପରେ ତାପରେ ଅପରାହ୍ନରେ ସେ ଯେଉଁଟାକି ଯିବେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବା ପାଇଁ ରହିଛି। ଏଥିପାଇଁ ରାଉରକେଲା ପ୍ରଶାସନ କୁହନ୍ତୁ, ରାଉରକେଲାବାସୀ କୁହନ୍ତୁ, ଆତୁରତାର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ। ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ମୁଁ ଭୁବନେଶ୍ୱର କଥା କହିବି, ଗତକାଲି ଯେତେବେଳେ ସନ୍ଧ୍ୟାରେ ଆସିକି ରାଷ୍ଟ୍ରପତି ପହଞ୍ଚିଥିଲେ ବିମାନ ବନ୍ଦରରେ, ସେଇ ବିମାନ ବନ୍ଦରରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ରାଜଭବନ ଅଣାଯାଇଥିଲା। ତା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ସହରରେ ଯେଭଳି ଭାବରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ ଏବଂ ଏଇ ଯେଉଁ ଗସ୍ତ ସମୟରେ ବିମାନ ବନ୍ଦର ଠାରୁ ରାଜଭବନ ଆସିବେ ରାଷ୍ଟ୍ରପତି, ସେହି ସମୟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଫିସରମାନ ରହିଥିଲେ, ମୁତୟନ ରହିଥିଲେ ଏବଂ ସହରରେ ସମସ୍ୟା ଯେମିତି ଟ୍ରାଫିକ୍ ସମସ୍ୟା ନ ଉସେ ଏବଂ ଯେହେତୁ ଆପଣ ରାଜଭବନ କଡ଼ରେ ରହିଛି କ୍ୟାପିଟାଲ ହସ୍ପିଟାଲ, ଏହି ସମୟରେ ଯଦି କୌଣସି ଆମ୍ବୁଲାନ୍ସ ଯିବା ଆସିବା କରେ, କୌଣସି ରୋଗୀ ହନ୍ତସନ୍ତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି ଗତକାଲି ପ୍ରଥମ ଦିନ, ଯେଉଁ ତୃତୀୟ ଦିନ ତିନିଦିନିଆ ଗସ୍ତର ପ୍ରଥମ ଦିନ ଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। ଯାହା କାର୍ଯ୍ୟସୂଚୀ ରହିଛି କି ଆଜି ପୁଣି 8:40ରୁ ରାଜଭବନ ବାହାରିକି ବିମାନ ବନ୍ଦରରେ ପହଞ୍ଚିବେ। 8:45ରେ ପହଞ୍ଚି ସାରିବା ପରେ 8:55ରୁ ବିମାନ ବନ୍ଦର ଛାଡ଼ିକି ଯିବେ ଝାରସୁଗୁଡ଼ା, ଝାରସୁଗୁଡ଼ା ରାଉରକେଲା ପହଞ୍ଚିବେ, ରାଉରକେଲାରୁ 11ଟାରେ। ଏଥିପାଇଁ ସମସ୍ତେ ଏଇ ଚତୁଃପାର୍ଶ୍ୱରେ ମୁଁ ଯାହା ଦେଖିପାରୁଛି ପୋଲିସ ମୁତୟନ ହେଇଛନ୍ତି। ଯେତେବେଳେ ଏଠୁ ବାହାରିବେ 8:40ରେ, ସେଇ ସମୟରେ ଏଇ ରାଜଭବନ ଚତୁଃପାର୍ଶ୍ୱରେ ଟ୍ରାଫିକକୁ କିଛି ସମୟ ପାଇଁ ବାରଣ କରିବେ, କୌଣସି ଗାଡ଼ି ଚଳାଚଳକୁ ଚଲେଇ ଦିଆଯିବ, ଅନୁମତି ଦିଆଯିବ ନାହିଁ। ଯେତେବେଳେ ରାଷ୍ଟ୍ରପତି ବାହାରିକି ଏୟାରପୋର୍ଟରେ ପହଞ୍ଚିବେ, ତାପରେ ସବୁ ଟ୍ରାଫିକ୍ ବ୍ୟବସ୍ଥାଟା ସାମାନ୍ୟ
ତେବେ 8:40ରେ ରାଷ୍ଟ୍ରପତି ରାଜଭବନରୁ ବାହାରିବାର କାର୍ଯ୍ୟକ୍ରମ ରହିଛି, ଯାହା ପୂର୍ବ ନିର୍ଦ୍ଧାରିତ ସୂଚୀ ରହିଛି ସେହି ହିସାବରେ 8:40ରେ ରାଜଭବନ ରାଷ୍ଟ୍ରପତି ବାହାରି ରାଉରକେଲା ଅଭିମୁଖେ ଗସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମକୁ ରାଜଭବନ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ। ତେବେ ରାଉରକେଲା ନେଇ ଚାଲୁଛୁ, ରାଉରକେଲାରେ ଆମ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଯାହା ନିରଞ୍ଜନ ସୂଚନା ଦେଉଥିଲେ ଯେ 8:40ରେ ରାଜଭବନ ଛାଡ଼ିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାପରେ ଭୁବନେଶ୍ୱର ଏୟାରପୋର୍ଟରୁ ସେ ଝାରସୁଗୁଡ଼ା ବିମାନବନ୍ଦର ଯିବେ, ଝାରସୁଗୁଡ଼ା ବିମାନବନ୍ଦରରୁ ତାପରେ ରାଉରକେଲା ଗସ୍ତ ରହିଛି। ଏ ଯେଉଁ ପୁରା ଗସ୍ତ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଦେଖୁଛନ୍ତି ରାଉରକେଲାରେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଉ କେଉଁ କେଉଁ ଅତିଥିମାନେ, ବିଶେଷ ଅତିଥିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ପୂର୍ବରୁ ମୋ ସହିତ ଏନ୍ଆଇଟିର ଡାଇରେକ୍ଟର ଅନିମେଷ ବିଶ୍ୱାସ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ, ଗୌରବର ଦିନ, ଇତିହାସ ସୃଷ୍ଟି କରୁଛି ଏନ୍ଆଇଟି ରାଉରକେଲା।
হ্যাঁ, এটা ইতিহাস, first time in the history our Honorable President of India step into the NIT Rourkela in the last 60 years of existence. So it is a really pride moment for all of us.
ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଏନ୍ଆଇଟିର, ତାଙ୍କ ପାଇଁ ହଉ ଆପଣମାନଙ୍କ ପାଇଁ, ଆଉ ଅଳ୍ପ ସମୟ ରହିଲା, ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ, 6 ଜଣଙ୍କୁ ଗୋଲ୍ଡ ମେଡାଲ ଦିଆଯିବ, କ'ଣ ସବୁ ବ୍ୟବସ୍ଥା ରହିଛି, ଆପଣ କେମିତି ବ୍ୟବସ୍ଥା କରିଛନ୍ତି?
All these things has been guided by the Rashtrapati Bhavan and we are following all the rules and regulations sent by the Rashtrapati Bhavan.
କେଉଁ କେଉଁ ମାନେ ଗେଷ୍ଟ ମାନେ ଆସିବେ, ତାଙ୍କର କେଉଁ କେଉଁ
Guest, apart from Honorable President of India, Governor of Odisha, then Mr. Dharmendra Pradhan, Steel Minister, then Mr. Jwala Ram, MP, and Naba Kishore Das of yes, Minister of Health, Health Minister of the state.
ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍ସାହ ଥିବ, ଆପଣ ମଧ୍ୟ କଥା ହେଉଥିବେ, ଆପଣ ଯେଉଁଠିକାର ଡାଇରେକ୍ଟର ସେଠି ଆପଣ ରାଷ୍ଟ୍ରପତି ଆସୁଛନ୍ତି, ଆଉ କିଛି ସମୟ ଅପେକ୍ଷା ରହିଲା।
হ্যাঁ, we are ଛାତ୍ରଛାତ୍ରୀ are very happy in this thing that they are going to get a in front of the President of India, they are going to get a gold medals. That's a very happy moment for them also. And our Rashtrapati is our institute, this one, he is a visitors for the institute also. So the first time they are going to get a degree right from the first visitors of the country.
Thank you. ଆପଣ ଶୁଣୁଥିଲେ ବିବର୍ତ୍ତନ ପ୍ରତିକ୍ରିୟା, ସେ ତାଙ୍କର ଯେଉଁ ଆପଣ ପ୍ରଶ୍ନ ପଚାରୁଥିଲେ ଯେ ଆଜି ଯେଉଁ ସମାବର୍ତ୍ତନ ଉତ୍ସବ ହେବ ସେଥିରେ କେଉଁ କେଉଁମାନେ ଅତିଥି ରହିବେ, ସିଧାସଳଖ ଭାବରେ ଏନ୍ଆଇଟିର ଯେଉଁ ଡାଇରେକ୍ଟର ଅଛନ୍ତି ଅନିମେଷ ବିଶ୍ୱାଳ, ତାଙ୍କର କହିବା କଥା ଥିଲା ଯେ ରାଷ୍ଟ୍ରପତି ତ ରହିବେ ହିଁ ରହିବେ, ତା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ତାଙ୍କ ସହିତ ଆପଣଙ୍କର ହେଲ୍ଥ ମିନିଷ୍ଟର ଓଡ଼ିଶାର ନବ ଦାସ ରହିବେ, ତା ସହିତ ସୁନ୍ଦରଗଡ଼ ସାଂସଦ ଯେଉଁ ରହିଛନ୍ତି ଜୁଏଲ ରାମ, ସେ ମଧ୍ୟ ଉପସ୍ଥିତ ରହିବେ ଏନ୍ଆଇଟିରେ। ଏବଂ ଯେଉଁଠି ବିବର୍ତ୍ତନ ଆମେ ଯେଉଁ କ୍ୟାମେରା ସ୍କ୍ରିନ୍ରେ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବେହେରା ଅଡ଼ିଟୋରିୟମ୍। ଏନ୍ଆଇଟି ପରିସରରେ ଯେଉଁ ଭୁବନେଶ୍ୱର ବେହେରା ଅଡ଼ିଟୋରିୟମ୍ ରହିଛି, ସେ ଭୁବନେଶ୍ୱର ବେହେରା ଅଡ଼ିଟୋରିୟମରେ ଆମେ ସମ୍ମୁଖରେ ଉପସ୍ଥିତ ରହିଛୁ। ଏବଂ ତା ସହିତ ଏଇ ଯେଉଁ ଦେଖୁଛନ୍ତି ଏ କୋଠରୀ ବା ଏଇ ଯେଉଁ ଭୁବନେଶ୍ୱର ବେହେରା ଅଡ଼ିଟୋରିୟମ୍ ଦେଖୁଛନ୍ତି, ଏଇ ଅଡ଼ିଟୋରିୟମରେ ହିଁ 10:30 ବେଳକୁ କାର୍ଯ୍ୟକ୍ରମ ହେବ। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣଙ୍କ ପାଇଁ ମଧ୍ୟ ବହୁତ ଖୁସିର ଦିନ, ଯେହେତୁ ଆଜି ଆପଣ ଜଣେ ରେଜିଷ୍ଟ୍ରାର ଏବଂ ରାଷ୍ଟ୍ରପତି ପ୍ରଥମ ଥର କରି ରାଉରକେଲା ଏନ୍ଆଇଟିକୁ ଆସନ୍ତି, ୟା ପୂର୍ବରୁ କୌଣସି ରାଷ୍ଟ୍ରପତି ଏନ୍ଆଇଟିକୁ ଆସିନଥିଲେ।
ବହୁତ ସୁଖ ସମ୍ବାଦ, ଯେହେତୁ ଆମର ଭାରତର ପ୍ରଥମ ନାଗରିକ ସମ୍ମାନୀୟ ପ୍ରେସିଡେଣ୍ଟ ଆସୁଛନ୍ତି, ଆମ ଗହଣରେ ରହିବେ, ଘଣ୍ଟାଏ ପ୍ରୋଗ୍ରାମ ଅଛି ତାଙ୍କର ଏବଂ ସେ ଗୋଲ୍ଡ ମେଡ଼ାଲ ବି ଦେବେ ଆମର ଯେଉଁମାନେ ଷ୍ଟୁଡେଣ୍ଟମାନେ ଗୋଲ୍ଡ ମେଡ଼ାଲ ଦେବାର ସ୍ୱର୍ଣ୍ଣ ପଦକ। ତା ବ୍ୟତୀତ ସେ 3 ଜଣ ଡିଏସ୍ସି ଡିଗ୍ରୀ ଦେବେ, ମିଷ୍ଟର କୁମାର ମଙ୍ଗଳ ବିର୍ଲା ଏବଂ PK Mishra sir and Sitakanta Mohapatra sir. ଆଚ୍ଛା, ଏହା ବ୍ୟତୀତ ତାଙ୍କ ସହିତ ଗହଣରେ ରହିବେ ଆମର ମାନ୍ୟବର ଗଭର୍ଣ୍ଣର ସାର୍ ଏବଂ ଷ୍ଟିଲ୍ ମିନିଷ୍ଟର ମିଷ୍ଟର ପ୍ରଧାନ ସାର୍ ଏବଂ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ହେଲ୍ଥ ଆଣ୍ଡ ନବକିଶୋର ଦାସ ରହିବେ। ସେ ଚିଫ୍ ମିନିଷ୍ଟରଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଆମ ଗହଣରେ ମଧ୍ୟ ରହିବେ ଏବଂ ଜୁଏଲ ରାମ ସାର୍ ଆମର ସୁନ୍ଦରଗଡ଼ର MP ମଧ୍ୟ ଆମ ସହିତ ରହିବେ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରେଜିଷ୍ଟ୍ରାର ସାର୍ଙ୍କର, ଏନ୍ଆଇଟି ରେଜିଷ୍ଟ୍ରାର ଥିଲେ। ତା ସହିତ ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା। ଏଇ ଯେଉଁ କୋଠରୀ ଦେଖୁଛନ୍ତି, ଏଇ କୋଠରୀରେ ହିଁ ଆଉ ଅଳ୍ପ ସମୟ ଅପେକ୍ଷା ରହିଲା, 10ଟା 55 ମିନିଟ୍ ସମୟରେ ହିଁ ଏଠି ପହଞ୍ଚିବେ ଏବଂ ତାପରେ କାର୍ଯ୍ୟକ୍ରମ 11ଟାରୁ ଆରମ୍ଭ ହେବ। 11ଟାରୁ 12ଟା ଯାଏଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିବ, ସମାବର୍ତ୍ତନ ଉତ୍ସବ ପାଳନ କରାଯିବ ଏଇଠାରେ। ଏବଂ ତାପରେ ଆପଣ ଯେଉଁ କଥା କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ରାଉରକେଲା ଏୟାର ଷ୍ଟ୍ରିପ୍ରୁ ଆପଣଙ୍କର ଏନ୍ଆଇଟି ଯାଏଁ ଏବଂ ଏନ୍ଆଇଟିରୁ ରାଉରକେଲା ହାଉସ୍ ଏବଂ ରାଉରକେଲା ହାଉସ୍ରୁ ଆପଣଙ୍କର ଯେଉଁ ଆଇଜିଏଚ୍ ସୁପର ସ୍ପେଶାଲ ହସ୍ପିଟାଲ ଯେଉଁ ରହିଲା, ଏ ତମାମ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 100ରୁ ଉର୍ଦ୍ଧ୍ୱ ଅଫିସର ଲାଗିଛନ୍ତି। ତା ସହିତ ଆପଣ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ହୋମଗାର୍ଡ କଥା କୁହନ୍ତୁ, ସମସ୍ତ ପ୍ରକାର ସୁରକ୍ଷା।
ପୁରା ବ୍ୟବସ୍ଥା କରାଯାଇଛି କିଭଳି ବ୍ୟବସ୍ଥିତ ଶୃଙ୍ଖଳିତ ଢଙ୍ଗରେ ରାଷ୍ଟ୍ରପତି ଆସିବେ ଏବଂ ସେଠାରେ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ସମାପନ କରିବେ ଏବଂ ପୁଣି ଥରେ ଫେରିଯିବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।